ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ସୋୟା ଚିଲି। ଚଟପଟା ଜିନିଷ ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ତାହେଲେ ଚାଲନ୍ତୁ ଅତି ସହଜ ଉପାୟରେ ସୋୟା ଚିଲି ବନେଇ ଖାଇବା। ଫୁଟୁଥିବା ଗରମ ପାଣିରେ ସୋୟାବିନ୍ ପକାଇବା। ଯେତିକି ଆବଶ୍ୟକ ସୋୟାବିନ୍ ନିଅନ୍ତୁ। ଏଇଥିରେ ଆମେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ସବୁ ସୋୟାବିନ୍ରେ ଲୁଣ ପଶିବ ଆଉ ଖାଇଲା ବେଳେ ଅଲଣା ଲାଗିବନି। ଗୋଟେ ମିନିଟ୍ ଫୁଟେଇକି ଆମେ ୟାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ଆମେ ଘୋଡ଼େଇକି ରଖିଦେବା। 3 ମିନିଟ୍ ହେଇଗଲାଣି, ତ ଦେଖନ୍ତୁ ନରମ ନରମ ହେଇଗଲାଣି। ତ ଆମେ ଏଗୁଡ଼ିକୁ ଛାଙ୍କି ନେବା। ସବୁ ସୋୟାବିନ୍କୁ ଭଲ ଭାବରେ ଛାଙ୍କି ନେବା। ଛାଙ୍କି ନେଇଛି। ଏଥିରେ ଯେଉଁ ପାଣି ଅଛି ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯେମିତି ପାଣି ନ ରହିବ। ସବୁ ସୋୟାବିନ୍କୁ ଆମେ ଏହିପରି ଭାବରେ ଚିପୁଡ଼ି ନେବା। ସବୁ ସୋୟାବିନ୍କୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ହଳଦୀ ଦେଲି, ଲଙ୍କା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସୋୟା ସସ୍ ହାଫ୍ ଚାମଚ, ଚିଲି ସସ୍ ହାଫ୍ ଚାମଚ, ଟମାଟୋ ସସ୍ ହାଫ୍ ଚାମଚ, ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 4 ଚାମଚ ଦେଇଛି ଏଠି। ତ ଆପଣମାନେ ବି ବେସନ ଅଳ୍ପ ନିଅନ୍ତୁ, କର୍ଣ୍ଣଫ୍ଲୋର୍କୁ ଅଧିକା ନିଅନ୍ତୁ। ଅଦା ରସୁଣ ପେଷ୍ଟ। ଭଲ ଭାବରେ ଏଗୁଡ଼ିକୁ ମିଶାଇ ନେବା। ଏଠି ମୁଁ ଲୁଣ ଦେଇନି, ସୋୟା ସସ୍ରେ ଲୁଣିଆ ଲାଗେ ନା, ସେଥିପାଇଁ ଲୁଣ ଦେଇନି। ଆଉ ଫୁଟେଇଥିଲି, ସେଠି ଲୁଣ ପକେଇଥିଲି। ଆପଣମାନେ ଯଦି ଅଧିକା ଲୁଣିଆ ଖାଆନ୍ତି ତାହେଲେ ଲୁଣ ଦେଇପାରନ୍ତି। ଦେଖନ୍ତୁ ବନିଗଲା। ଏବେ କଡ଼େଇରେ ତେଲ ପକାଇ ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ଗରମ ହେଇଗଲେ ଆମେ ସୋୟାବିନ୍ ଗୁଡ଼ିକୁ ଭଲ ଭାବରେ ଛାଙ୍କି ନେବା। ଅଳ୍ପ ଅଳ୍ପ କରି ଛାଙ୍କିବେ, ଏକାଥରେ ସବୁ ପକାଇଦେଲେ ସେ ଭଲ ଲାଗିବନି। ଅଧିକା ଟିକେ ତେଲ ଦେଇ ଛାଙ୍କି ନେବା ଦରକାର। ଏହିପରି ଭାବରେ ସବୁ ସୋୟାବିନ୍କୁ ଆମେ ଛାଙ୍କି ନେବା। ଗରମ କଡ଼େଇରେ 4 ଚାମଚ ଭଳିଆ ତେଲ ଦେଇଛି। ତ କାଟିକି ରଖିଥିଲି 4 ଖଣ୍ଡ ପିଆଜ, ଅଳ୍ପ ରସୁଣ, 2ଟି କ୍ୟାପ୍ସିକମ୍, ଅଦା ଅଳ୍ପ ଟିକେ ଗ୍ରେଟ୍ କରିକି ରଖିଛି। ତେଲ ଗରମ ହେଇଗଲାଣି, କଟାଯାଇଥିବା ପିଆଜକୁ ପକାଇଦେଲି। ଭଲ ଭାବରେ ଭାଜିବାନି, ହାଲକା ଭାଜିବା। ଦେଖନ୍ତୁ ଏହିପରି ଭାବରେ କାଟି ନେବେ ପିଆଜ ଗୁଡ଼ିକୁ। ରସୁଣ ଟିକ ଟିକ କରି କାଟିଥିଲି, ପକେଇଲି। ଏପଟ ସେପଟ କରି ଭାଜି ନେବା। କଟାଯାଇଥିବା କ୍ୟାପ୍ସିକମ୍ ପକେଇ ଭଲ ଭାବରେ ମିଶାଇ ନେବା। ଅଧିକା ଭାଜିବାନି। ଅଦା ଦେଇକି ପୁଣି ମିଶାଇ ନେବା। ଅଧିକା ଭାଜିବାନି। ତ ଏବେ ହେଇଗଲାଣି। ତ ଏଥିରେ ଆମେ ଟମାଟୋ ସସ୍ ଆଡ଼୍ କରିବା, ସୋୟା ସସ୍ ଆଡ଼୍ କରିବା, ଚିଲି ସସ୍ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା।
ସୋୟା ଚିଲିଟି ସୁନ୍ଦର ବନିବା ପାଇଁ ଆଉ ଟିକେ ତ ଆମେ ଏଠି ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି, ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏଟାକୁ ମିଶାଇକି ଆମେ ଏଇଠି ଆଡ଼୍ କରିବା। ତ ଦେଇଦେଲି। ୟାକୁ ଭଲ ଭାବରେ ଗୋଳେଇ ନେବା, ନହେଲେ ଲାଗିଯିବ, ତଳି ଲାଗିଯିବ। ତ ଗୋଳେଇ ନେଲି ଭଲ ଭାବରେ। ଭଜା ଯାଇ ରଖାଯାଇଥିବା ସୋୟାବିନ୍ ଗୁଡ଼ିକ ପକାଇଦେଲି, ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଭାବରେ ମିଶାଇ ନେବା। ଦେଖନ୍ତୁ, ଖାଇବାକୁ ତ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଘରେ କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।